ଭଙ୍ଗା ଘର ତଳୁ ସାଉଁଟୁଛନ୍ତି ସାମଗ୍ରୀ, କୋହଭରା କଣ୍ଠରେ ବଖାଣୁଛନ୍ତି ଦୁଃଖ। ରାସ୍ତା ପାଇଁ ଭୁବନେଶ୍ୱର ସାଲିଆ ସାହିରେ ମାଟିରେ ମିଶିଛି 560 ଘର। ପୂର୍ବରୁ ରାସ୍ତା ପାଇଁ ଯେତିକି ଘର ଚିହ୍ନଟ ହୋଇଥିଲା, ତାଠୁ ଅଧିକ ଘର ଭାଙ୍ଗିଦେଲା ବିଏମ୍ସି ଓ ବିଡିଏ। ଆକ୍ରୋଶମୂଳକ ଭାବେ ଘର ଭଙ୍ଗାଯାଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏଥିପାଇଁ ଆଇନ ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି ସାଲିଆ ସାହି ବାସିନ୍ଦା। ପୂର୍ବରୁ ଚିହ୍ନ ଦିଆଯାଇଥିଲେ ମଧ୍ୟ ଏହାକୁ ନ ମାନି ମନ ଇଚ୍ଛା ଭାଙ୍ଗିଦେବାରୁ ଅତ୍ୟନ୍ତ ଦୁଃଖଭରା କଣ୍ଠରେ ସରକାର ଓ ପ୍ରଶାସନ ଉପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ଯେଉଁ ଲୋକମାନେ ପୂର୍ବରୁ ରାସ୍ତା ପାଇଁ ଘର ଭାଙ୍ଗିବାକୁ ବିରୋଧ କରୁଥିଲେ, ସେମାନଙ୍କ ଘର ଜାଣିଶୁଣି ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିବା ପରେ ଏବେ ନିଜ ସାମଗ୍ରୀ ସବୁ ବୋହିବାରେ ଲାଗିଛନ୍ତି ଲୋକେ। ଏପରିକି ଭଙ୍ଗା ଘରୁ ରଡ଼ ଓ ଇଟା ଆଦି ଖୋଜି ଲୋକେ ସାଇତି ରଖୁଥିବା ଦେଖିବାକୁ ମିଳିଛି। ଦିନେ ଓଳିଏ ଖଟିଲେ ଯାହା ରୋଜଗାର କରୁ, ସେଥିରେ ଚଳୁ ବୋଲି ଲୋକେ କହିଛନ୍ତି। ଛୁଆପିଲା ଧରି ବହୁଦିନ ଧରି ଏ ଘରକୁ ଆଶ୍ରା କରି ରହୁଥିଲୁ, କିନ୍ତୁ ଏବେ ସେମାନେ ବେସାହାରା ହୋଇଯାଇଥିବା କହିଛନ୍ତି। ଏପରିକି ବଡ଼ ପରିବାର ହୋଇଥିବାରୁ ଯେଉଁ ସ୍ଥାନ କିଛି ରହିବାକୁ ଦିଆଯାଇଛି, ତାହା ରହିବା ଯୋଗ୍ୟ ହେଉନାହିଁ ବୋଲି କହି ସରକାରଙ୍କୁ ମାଗିଛନ୍ତି ନ୍ୟାୟ। ସେପଟେ ପ୍ରଶାସନ ପକ୍ଷରୁ ଘର ଭଙ୍ଗାଯିବା ପରେ ଏବେ ରାସ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏମିତି ଭଙ୍ଗା ହେଇଛି ଯେ ଯେମିତି ମଣିଷ ମଲେ ବି ଆମକୁ ଏତେ ଦୁଃଖ ଲାଗିବନି, ଯେହେତୁ ଘର ଦ୍ୱାର ଏତେ ଭଙ୍ଗା ହେଇଛି। ନିଜ ଲୋକ ଖାଇବାକୁ ପାଉନାହାନ୍ତି ବି, ଆମେ ଖାଇବାକୁ ବି ପାଉନେ। ଘର ଦ୍ୱାର ଯାହା ଯେମିତି ହେଇଛି, ଭାଙ୍ଗିକି ତ ସେମାନେ ପଳେଇଲେ। ଆମ ଜିନିଷପତ୍ର ବି ଅଧା କିଛି ରହିଗଲାଣି ସେଠି, ଆଉ ବାହାର କରିପାରିଲୁନି, ପୋତି ହେଇଯାଇଛି। ଏଇଲା ଆମେ ଯେମିତି ଦାଣ୍ଡରେ ଭିକାରୀ ବି ସେମିତି ରହିବେନି, ଆମେ ସେ ସିଚୁଏସନ୍ରେ ରହିଯାଇଛୁ ଏବେ।
ସେଇଟା ରାସ୍ତା ଭିତରେ ଯାଉନି କି ସେଇଟା ସର୍ଭେ ବି ହେଇନଥିଲା। ବାରମ୍ବାର ସେମାନେ ଚିହ୍ନ ଦେଇଛନ୍ତି, କିନ୍ତୁ ସର୍ଭେ କରିନାହାନ୍ତି। ଆଉ ଜୋର ଜବରଦସ୍ତି ଆମେ ଯେତେବେଳେ କହିଲୁ ଆମର ଏଇଟା ସର୍ଭେ ହେଇନାହାନ୍ତି, ସେ କିଛି ଶୁଣିଲେନି। ଯେଉଁମାନେ ସର୍ଭେ କରିଥିଲେ, ଏଇ ଦାଗ ଦେଇଥିଲେ, ସେ ପୁରୁଣା ଲୋକ ଗୋଟେ ବି ସେ ଅଫିସର ମାନେ ନାହାନ୍ତି। ଏ ନୂଆ ଲୋକ ଆସିକିରି ଏଇ ଜାଗାକୁ ଆମର ଜୋର ଜବରଦସ୍ତି ସେମାନେ ଭାଙ୍ଗିଛନ୍ତି।
ଜେସିବିରେ ଏପଟ ସେପଟ କରିକି ଭାଙ୍ଗି ଭାଙ୍ଗି ଦେଉଛନ୍ତି। ଯେଉଁଟା ଭଲ ଭଲ ଅଛି, ଆମେ ଗୋଟେ କି ଗୋଟେ ଗୋଟେ ନେଉଛୁ। ଆଉ ଦୁଃଖ ପଡ଼ିବନି ଆଜ୍ଞା? ଗୋଟେ ଜାଲ ଯାହାହେଲେ ଜରିପାଲ ଗୋଟେ ଟାଣିକି ରହିଥିଲେ ବି ଜରିପାଲଟା ବି ଭାଙ୍ଗିଦେଲେ ବହୁତ କଷ୍ଟ ଲାଗିବ। ଆଉ କ'ଣ କରିବା? ସରକାର ଆମ ଘର ଫର କି ଜାଗା ଫାଗା ଟିକେ ଦେଇଥିଲେ ଭଲରେ ରହିଥାନ୍ତୁ ଟିକେ। କିଛି ପାଇନୁ। ସେ ନମ୍ବର ଫମ୍ବର କରି ରଖିଛି, କିଛି ଦେବାର ନାହିଁ।
ଏଇଠି ସବୁ ମାନେ ଏମିତି ବେଆଇନ ଭାବରେ କାମ ଚାଲିଛି, ବିନା ନୋଟିସରେ ଭାଙ୍ଗି ସାରିଲାଣି। ସର୍ଭେ ନ କରି ମାନେ ହଠାତ୍ ଆସିକି ମାନେ ଗୋଟେ ରାକ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୁରା ଚିହ୍ନଟ କରିକି ଜଣେ ଜଣକୁ ମାନେ ତାଙ୍କ ଘରକୁ ମାନେ ଆକ୍ରୋଶ କରାଯାଉଛି। ଏଇଗୁଡ଼ା କିଛି ମାପରେ ଯାଉନଥିଲା। ଆମର ଏଇ ନିମ୍ବ ଗଛଠୁ ଏଇ ଗଛରୁ ଏମିତି ବୁଲିକି ଆଜ୍ଞା ଯାଉଥିଲା, ଦେଖନ୍ତୁ।